ଜେଲ୍ ଭିତରେ ଗୋଲ୍ଡେନ ବାବା କେମିତି ଅଛନ୍ତି, ଏଭଳି କିଛି ସୂଚନା ସାମ୍ନାକୁ ଆସିଛି, ଯାହାର ପ୍ରତୀକାତ୍ମକ ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ଗୋଲ୍ଡେନ ବାବା ଯିଏ ପୁଳା ପୁଳା ସୁନା ଅଳଙ୍କାର ପିନ୍ଧୁଥିଲେ, ହାତରେ ସୁନା ବଳା ପିନ୍ଧୁଥିଲେ, ସୁନା କଡ଼ି, ସୁନା ଚେନ୍ ବେକରେ ପିନ୍ଧୁଥିଲେ, ଠକେଇ ମାମଲାରେ ସେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କ ସହିତ ରାଜନେତାମାନଙ୍କ ସମ୍ପର୍କ ନେଇ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଛାତ୍ର କଂଗ୍ରେସ ସଭାପତି ଘଟଣାକ୍ରମରେ ଜେଲକୁ ମଧ୍ୟ ଯାଇଥିଲେ। ତେବେ ପ୍ରତିବାଦ ପରେ ଛାତ୍ର କଂଗ୍ରେସ ସଭାପତି ଜେଲକୁ ଗଲେ, ପରେ ଜାମିନ ମିଳିଛି ଏବଂ ଇତିଶ ପ୍ରଧାନ ଯେତେବେଳେ ଜେଲରୁ ବାହାରକୁ ଆସିଛନ୍ତି, ସେତେବେଳେ ଗୋଲ୍ଡେନ ବାବା କେମିତି ଅଛନ୍ତି ଜେଲ ଭିତରେ, ଜେଲ ଭିତରେ କ'ଣ କରୁଛନ୍ତି ଗୋଲ୍ଡେନ ବାବା, ତାକୁ ବଖାଣିଛନ୍ତି। ଏବଂ ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ବୋଧହୁଏ ପ୍ରତୀକାତ୍ମକ ଚିତ୍ର ଦେଖିବା ପରେ ଆପଣମାନଙ୍କୁ ଆଉ କିଛି ବୁଝିବା ପାଇଁ ଆବଶ୍ୟକ ଅଧିକ ତଥ୍ୟ ନ ପଡ଼ିପାରେ। ପୁରା ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହିଁବି, ଗୋଲ୍ଡେନ ବାବା ଜେଲ ଭିତରେ ଝାଡୁ ପୋଛା କରୁଛନ୍ତି ଏବଂ ଏ ବୟାନ ଦେଇଛନ୍ତି ଗୋଲ୍ଡେନ ବାବାଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ, ଯିଏକି ପ୍ରତିବାଦ ପରେ ଜେଲକୁ ଯାଇଥିଲେ ଏବଂ ଜେଲରୁ ଜାମିନ ପାଇ ମୁକୁଳିଛନ୍ତି। ସେତେବେଳେ ସେ ଗୋଟେ ରାଜନୈତିକ ଲଢ଼େଇ ଭିତରେ ଜେଲ ଯାଇଥିଲେ, କିନ୍ତୁ ଗୋଲ୍ଡେନ ବାବାଙ୍କୁ ସେହି ଜେଲରେ ଦେଖିଥିଲେ ଯେଉଁ ଗୋଲ୍ଡେନ ବାବାଙ୍କର ପଲିଟିକାଲ କନେକ୍ସନ ନେଇ ଶାସକ ଦଳକୁ ବିରୋଧୀ ଘେରୁଛନ୍ତି। ଏବଂ ଏହାରି ଭିତରେ ଗୋଲ୍ଡେନ ବାବା କିଛି ଏଭଳି ଢଙ୍ଗରେ ଝାଡୁ ପୋଛା କରୁଥିବା ଇତିଶ ପ୍ରଧାନ କହିଛନ୍ତି। ଜେଲ ଭିତରେ ଗୋଲ୍ଡେନ ବାବାଙ୍କ ହାବଭାବ ବଦଳି ଯାଇଛି। ଯିଏ ବେକରେ ମୋଟା ସୁନା ଚେନ୍ ପିନ୍ଧୁଥିଲେ, ହାତରେ ବିଡ଼ା ବିଡ଼ା ଟଙ୍କା ଧରୁଥିଲେ, ହାତରେ ବଡ଼ ବଡ଼ ସୁନାର ବଳା ଏବଂ କଡ଼ି ପିନ୍ଧୁଥିଲେ, ବର୍ତ୍ତମାନ ସେ ଗୋଲ୍ଡେନ ବାବା ଝାଡୁ ପୋଛା କରୁଛନ୍ତି ଜେଲ ଭିତରେ। ତେବେ ପୁରା ଘଟଣାକୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛାତ୍ର କଂଗ୍ରେସ ସଭାପତି।
ମୁଁ ଜେଲ୍ ଭିତରେ ଶୁଣିଛି କ'ଣ ଗୋଲ୍ଡେନ୍ ବାବାଙ୍କୁ ମାନେ ସେଠି କ'ଣ ଗୋଟେ ଘଟଣା ଘଟିଥିଲା, ସେଠି କ'ଣ ତାଙ୍କୁ ମଧ୍ୟ ଟର୍ଚର କରାଯାଇଛି, ତାଙ୍କୁ ମଧ୍ୟ ପୋଛାପୋଛି କ'ଣ କରାଇଛନ୍ତି, ଏମିତି ସବୁ ଜିନିଷ ଜେଲର ଘର ଭିତରେ କ'ଣ ପୋଛାପୋଛି କରାଇଛନ୍ତି, ସେସବୁ ଜିନିଷ ଶୁଣିଲି।
ତେବେ ଗୋଲ୍ଡେନ ବାବା ଝାଡୁ ପୋଛା କରୁଛନ୍ତି, ଜେଲରେ ସଫେଇ କାମରେ ନିୟୋଜିତ ହେଉଛନ୍ତି। ହେଲେ ଗୋଲ୍ଡେନ ବାବା ଗିରଫ ହେବା ପୂର୍ବର ଚିତ୍ର କେମିତି ଥିଲା, ଯଦି ସେ ସମ୍ପର୍କିତ ଦୃଶ୍ୟକୁ ଦେଖିବେ, ବର୍ତ୍ତମାନର ଏ ଚିତ୍ରକୁ ତର୍ଜମା କରିବା ବେଶ ସହଜ ହୋଇଯିବ ଏବଂ ପରିସ୍ଥିତି କେମିତି ବଦଳି ଯାଇଛି ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଗୋଲ୍ଡେନ ବାବା ଜେଲକୁ ଯିବା ପୂର୍ବରୁ ଗୋଟିଏ ସମୟରେ ଗିରଫଦାରୀର କଥା ଏବଂ ତା ପୂର୍ବରୁ କେମିତି ହାତରେ ବିଡ଼ା ବିଡ଼ା ଟଙ୍କା, ହାତରେ ମୋଟା ସୁନା କଡ଼ି, ବେକରେ ସୁନା ଚେନ୍ ଏବଂ ବହୁ ମାତ୍ରାରେ ସୁନା ଅଳଙ୍କାର ପିନ୍ଧିବାକୁ ସଉକ ରଖୁଥିଲେ। ବ୍ୟବସାୟ କରିବା ଠାରୁ ରାଜନୀତିରେ ମଧ୍ୟ ମନ ବଳାଇଥିଲେ, କିନ୍ତୁ ଏହାରି ଭିତରେ କଳା ବଜାରୀ ଏବଂ କଳା ଧନ ଅର୍ଜନ କରୁଥିଲେ, ଠକେଇ କରୁଥିଲେ ଏବଂ ତାଙ୍କ ବିରୋଧରେ ଠକେଇର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ଗୋଲ୍ଡେନ ବାବାଙ୍କୁ ଝାରପଡ଼ା ଜେଲର ଦ୍ୱାର ଦେଖିବାକୁ ମିଳିଛି। ଗୋଲ୍ଡେନ ବାବା ଯିଏ ଭଲ ବେଶଭୂଷାରେ ନଜର ଆସୁଥିଲେ, ବହୁ ମାତ୍ରାରେ ସୁନା ଅଳଙ୍କାର ପିନ୍ଧି ନିଜ ସମର୍ଥକଙ୍କ ସହିତ ଦବଦବା ଜାହିର କରିବାକୁ ଚେଷ୍ଟା କରୁଥିଲେ। ବଡ଼ ବଡ଼ ସୁନା ମୁଦି, ମୋଟା ସୁନା କଡ଼ି, ବେକରେ ବଡ଼ ବଡ଼ ସୁନା ଚେନ୍ ପିନ୍ଧି ଗୋଲ୍ଡେନ ବାବା ସାଜିଥିଲେ। ଗିରଫ ହେବା ପରେ ସତେ ଯେମିତି ସେଇ ସେତା ମୁହଁ ଏବଂ ବିବର୍ଣ୍ଣ ଚେହେରାର ଚିତ୍ର ସାମ୍ନାକୁ ଆସୁଥିଲା, ସବୁକିଛି ଧୋଇ ହୋଇଯାଇଥିଲା। କାହିଁକିନା ନିଜ କଳା ସାମ୍ରାଜ୍ୟ, ବେଆଇନ କାରବାର, ଠକେଇ ଏ ତମାମ ଅଭିଯୋଗରେ ଅଭିଯୁକ୍ତ ଗୋଟେ ଅପରାଧିକ ମାନସିକତା ରଖୁଥିବା ଗୋଲ୍ଡେନ ବାବାଙ୍କ ବର୍ତ୍ତମାନ ସମୟରେ ଚିତ୍ର ଏବଂ ଚରିତ୍ର ବଦଳି ଯାଇଛି। ଆଉ ମୋଟା ସୁନା ପିନ୍ଧୁନାହାନ୍ତି କି ବିଡ଼ା ବିଡ଼ା ଟଙ୍କା ବି ତାଙ୍କ ହାତରେ ନାହିଁ ଏବଂ କେମିତି ପୋଷାକ ପିନ୍ଧୁଛନ୍ତି ଗୋଲ୍ଡେନ ବାବା ଝାରପଡ଼ା ଜେଲ ଭିତରେ, ଶୁଣନ୍ତୁ କ'ଣ କହୁଛନ୍ତି ଇତିଶ ପ୍ରଧାନ।
ଗୋଲ୍ଡେନ୍ ବାବାଙ୍କୁ ମୁଁ ବହୁତ କମ୍ ସମୟ ଦେଖିଛି। ଯେତିକି ସମୟ ଦେଖିଛି, ସେ ଗୋଟେ କଲର୍ର ପ୍ୟାଣ୍ଟ, ଗୋଟେ କଲର୍ର ସାର୍ଟ, ଡେଲି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିଲେ। ଆଉ ମୁଁ ଭାବୁଥିଲି ତାଙ୍କର ବୟସ ବୋଧେ ଅଧିକ ହେଇଥିବ, ତାଙ୍କୁ ଦେଖିଲେ ଇମାଜିନ୍ କରିପାରିଲିନି, ସେ ବହୁତ କମ୍ ବୟସର ପିଲା ଭଳିଆ ଲାଗିଲେ। ଗୋଲ୍ଡେନ୍ ବାବା ଆମେ ସବୁବେଳେ ଦେଖିଛୁ ଫଟୋ, ବିଭିନ୍ନ ଫଟୋ ଏବଂ ତାଙ୍କ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ 2-4 କିଲୋର ସୁନା ପିନ୍ଧୁଥିଲେ, ଆଉ ସେ ସୁନା ତାଙ୍କ ଦେହରେ ନାହିଁ। ତାଙ୍କୁ ଦେଖିବାକୁ ମିଳିଥିଲା ସେଠି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି, ହାଫ୍ ସାର୍ଟ ପିନ୍ଧି ତା ଭିତରେ ବୁଲୁଥିଲେ ଏବଂ ସେଠି ମଧ୍ୟ ବିଭିନ୍ନ ମାନେ ମୁଭମେଣ୍ଟରେ ମଧ୍ୟ ସେ ସେଠି ତା ଭିତରେ ବୁଲୁଥିଲେ ଏବଂ ସେଠାରେ ତାଙ୍କୁ ବୋଧେ ମୋତେ ଲାଗୁଛି ଯେତିକି ତାଙ୍କୁ ମଧ୍ୟ ଟର୍ଚର କରାହେଉଛି ତା ଭିତରେ, କାହିଁକିନା ସେଠି ସାଧାରଣ କଏଦୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଯେଉଁଭଳିଆ ଟର୍ଚର କରାହେଉଛି, ଗୋଲ୍ଡେନ୍ ବାବାଙ୍କୁ ମଧ୍ୟ କରାଯାଉଥିବ।
ଗୋଲ୍ଡେନ ବାବା ଆଉ ସୁନା ଅଳଙ୍କାର ଜେଲ ଭିତରେ ପିନ୍ଧୁନାହାନ୍ତି, ବରଂ ଗୋଟିଏ ପୋଷାକରେ ସେ ନଜର ଆସୁଛନ୍ତି, ଝାଡୁ ପୋଛା କରୁଛନ୍ତି। ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର, ଯାହା ଆମକୁ ଇତିଶ ପ୍ରଧାନ କହୁଛନ୍ତି।
ଇତିଶ ପ୍ରଧାନ ଯେ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ସେ ମଧ୍ୟ ଜେଲକୁ ଯାଇଥିଲେ ଗୋଟେ ରାଜନୈତିକ ପ୍ରତିବାଦ ଘଟଣାକୁ ନେଇ ଏବଂ ପ୍ରତିବାଦ ମଧ୍ୟ ଗୋଲ୍ଡେନ ବାବାଙ୍କର ପଲିଟିକାଲ ଲିଙ୍କକୁ ନେଇ ହୋଇଥିଲା। କିନ୍ତୁ ଯେତେବେଳେ ଜେଲ ଭିତରେ ଇତିଶ ଗୋଲ୍ଡେନ ବାବାଙ୍କୁ ଦେଖିଥିଲେ, ଗୋଲ୍ଡେନ ବାବାଙ୍କ ଚିତ୍ର ବଦଳି ଯାଇଥିଲା। ଗୋଲ୍ଡେନ ବାବାଙ୍କ ମୁହଁରେ ସେ ହସ ନଥିଲା କି ହାତରେ ସେ ସୁନା ଅଳଙ୍କାର ନଥିଲା, ବେକରେ ଶରୀରରେ ସୁନା ଅଳଙ୍କାରର କିଲୋ କିଲୋ ସୁନା ଦେଖିବାକୁ ମିଳୁନଥିଲା। ବରଂ ଗୋଟିଏ ଝାଡୁ ଧରି ଗୋଲ୍ଡେନ ବାବା ଝାରପଡ଼ା ଜେଲରେ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କେବଳ ଏତିକି ନୁହେଁ, ମୋଟାମୋଟି ଭାବରେ ଗୋଲ୍ଡେନ ବାବାଙ୍କ ଜୀବନଶୈଳୀ ମଧ୍ୟ ବଦଳି ଯାଇଛି ଝାରପଡ଼ା ଜେଲ ଭିତରେ। ସେ ଚାକଚକ୍ୟ ଆଉ ନାହିଁ, ସେ ଠାଣି ନାହିଁ କିମ୍ବା ସେହି ଅହଙ୍କାର ମଧ୍ୟ ନାହିଁ ଯାହା ଠକେଇ ଦ୍ୱାରା ସେ କମେଇଥିଲେ। ଗୋଲ୍ଡେନ ବାବା ଯିଏ ପୁଳା ପୁଳା ସୁନା ଅଳଙ୍କାର ଧରି ରାଜନୀତି କରିବାର ସ୍ୱପ୍ନ ଦେଖୁଥିଲେ, ଯିଏ ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ମଧ୍ୟ କୁହାଯାଏ, କିନ୍ତୁ ବେଆଇନ କାରବାର, ଠକେଇ, ଲୋକଙ୍କୁ ହଇରାଣ କରିବା, ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଠକେଇ କରି ନିଜେ କୋଟିପତି ହେବାର ସ୍ୱପ୍ନ ଆଜି ଏହି ଗୋଲ୍ଡେନ ବାବାଙ୍କୁ ଜେଲର ଚାରି କାନ୍ଥ ଭିତରେ ବନ୍ଦ କରିଦେଇଛି। ବାହାରର ସେ ଠାଣି ବଦଳି ଯାଇଛି, ହାତରେ ସେଇ ସୁନା ଅଳଙ୍କାର ନାହିଁ, ଶରୀରରେ ପୁଳା ପୁଳା ସୁନାର ଅଳଙ୍କାର ଦେଖିବାକୁ ମିଳୁନାହିଁ। ଜେଲ ଭିତରେ ବାବା କରୁଛନ୍ତି ସଫେଇ। ଆଉ କଣ କହୁଛନ୍ତି ଇତିଶ ପ୍ରଧାନ, ଶୁଣନ୍ତୁ। ତେବେ ମୋଟାମୋଟି ଭାବରେ ସେଇ ବାଇଟ୍କୁ ଯିବା ପୂର୍ବରୁ ଯାହା ମୋତେ ଆସୁଛି ଅନୁମତି, ବର୍ତ୍ତମାନ ସମୟରେ ପୁଣି ଥରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେବେ, ରୁପଟପ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ମୌସୁମୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଗୋଲ୍ଡେନ ବାବାଙ୍କୁ ନେଇ, ଗୋଲ୍ଡେନ ବାବାଙ୍କର ପୁରା ଜୀବନଶୈଳୀ ବଦଳି ଯାଇଛି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଜୀବନଶୈଳୀ ପୁରା ବଦଳି ଯାଇଛି। ଜ୍ୟୋତି ବେଉରା ଓରଫ ଗୋଲ୍ଡେନ ବାବା ନାମରେ ପରିଚିତ ଏହି ବ୍ୟକ୍ତି କୋଟି କୋଟି ଟଙ୍କା ଠକେଇ କରିକି ତଥା ଚେକ୍ ବାଉନ୍ସ କରିକି ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଝାରପଡ଼ା ଜେଲକୁ ଯିବା ପୂର୍ବରୁ ତାଙ୍କର ଯେଭଳି ଠାଣି ଥିଲା, ଯେଭଳି ଭାବେ ସେ ବିଳାସ ବ୍ୟସନରେ ଜୀବନଯାପନ କରୁଥିଲେ, ଯେଭଳି ଲକ୍ଜୁରିୟସ୍ ଗାଡ଼ି ଚଢ଼ୁଥିଲେ, ସବୁବେଳେ ସୁନା ବେଶରେ ସଜେଇ ହେଇକି ରହୁଥିଲେ ଗୋଲ୍ଡେନ ବାବା। ସୁନାର ହାର ପିନ୍ଧୁଥିଲେ, ସୁନାର ବ୍ରେସଲେଟ୍ ପିନ୍ଧୁଥିଲେ, ପୁରା ସୁନା ଗହଣାରେ ବିଛେଇ ହେଇକି ତାଙ୍କ ଶରୀର ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଚାକଚକ୍ୟ ଆଉ ନାହିଁ, ଆଉ ସେ ଯୋଉ ଠାଣି ବର୍ତ୍ତମାନ ସମୟରେ ଗୋଲ୍ଡେନ ବାବାଙ୍କର ଆଉ ନାହିଁ। ସେ ବର୍ତ୍ତମାନ ସମୟରେ ଗତ ଏକ ମାସ ଧରି ଝାରପଡ଼ା ଜେଲରେ ରହିବା ପରେ ବର୍ତ୍ତମାନ ସମୟରେ ଆମ ପାଖକୁ ଯାହା ଖବର ଆସୁଛି, ଯଦି ଆମେ କହିବା ଅନ୍ୟ ଗୋଟିଏ ଘଟଣାରେ ଛାତ୍ର କଂଗ୍ରେସର ଯେଉଁ ଆବାହକ ଅଛନ୍ତି ନୀତିଶ ପ୍ରଧାନ, ସେ ଯାଇଥିଲେ ଝାରପଡ଼ା ଜେଲ ଓ ସିଏ ଆସିକି ଯେଉଁ ପରିସ୍ଥିତି ଜେଲ ଭିତରର ଗୋଲ୍ଡେନ ବାବାଙ୍କର ବୟାନ କରିଛନ୍ତି ଆମ ସାମ୍ନାରେ। ଗୋଲ୍ଡେନ ବାବା ବର୍ତ୍ତମାନ ସମୟରେ ପୋଛା ମାରୁଛନ୍ତି ଜେଲ ଭିତରେ। ବର୍ତ୍ତମାନ ସମୟରେ ଯେଉଁ ତାଙ୍କୁ କିଛି ପର୍ଟିକୁଲାର ସେଲ୍ ଦିଆଯାଇଛି, ତା ଭିତରେ ସେ କପଡ଼ା ଧରି ପୋଛା ମାରୁଛନ୍ତି। ଅନେକ ସମୟରେ ତାଙ୍କର ସ୍ଥିତି ମଧ୍ୟ ଆହୁରି ଶୋଚନୀୟ ହେଇପଡୁଛି, ସେ ତା ଭିତରେ ରହିପାରୁନାହାନ୍ତି, କାରଣ ଅନେକ ବିଳାସ ବ୍ୟସନରେ ରହି ଆସୁଥିଲେ ଗୋଲ୍ଡେନ ବାବା ଓ ଠକେଇ ଟଙ୍କାରେ ସେ ଲକ୍ଜୁରିୟସ୍ ଗାଡ଼ି ଚଢୁଥିଲେ, ଲକ୍ଜୁରିୟସ୍ ବିଲ୍ଡିଂରେ ରହୁଥିଲେ, ଅନେକ ତାଙ୍କର ଠାଣି ଥିଲା, ଅନେକ ସଭା ସମିତିରେ ଯୋଗଦାନ କରୁଥିଲେ, ଅନେକ ସଭା ସମିତିରେ ସେ ଭାଷଣ ମଧ୍ୟ ଦଉଥିଲେ, ନେତା ହେବା ପାଇଁ ଚେଷ୍ଟା କରୁଥିଲେ, ଅନେକ ଜାଗାରେ ତାଙ୍କର ହୋର୍ଡିଂ ଦେଖିବାକୁ ମିଳୁଥିଲା। ଏ ସମସ୍ତ ଠାଣିଆ ବର୍ତ୍ତମାନ ସମୟରେ ଗୋଲ୍ଡେନ ବାବାଙ୍କର ନାହିଁ। ଝାରପଡ଼ା ଜେଲରେ ସେ ପୋଛା ମାରୁଛନ୍ତି ଓ ଆହୁରି ଖବର ମଧ୍ୟ ଯାହା ଜେଲ ଭିତରୁ ଆସୁଛି ଝାରପଡ଼ା ଜେଲରୁ କି ଅନ୍ୟ ଯୋଉ ବନ୍ଦୀମାନେ ଅଛନ୍ତି, କଏଦୀମାନେ ଅଛନ୍ତି, ସେମାନେ ମଧ୍ୟ ଗୋଲ୍ଡେନ ବାବାକୁ ଅନେକ ହଇରାଣ କରୁଛନ୍ତି। ଗୋଟେ
ନିହାତି ଭାବରେ ମୌସୁମୀ, ସେ ଦିଗରେ ମଧ୍ୟ ଆଲୋଚନା କରିବା। ତେବେ ଆଜି ଆପଣ ଯେତେବେଳେ ଇତିଶ ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲେ, ସେହି ସମୟରେ ଜେଲ ଭିତରେ ଗୋଲ୍ଡେନ ବାବାଙ୍କର ଆଉ କଣ କାହାଣୀ ଇତିଶ ଦେଖିଛନ୍ତି, ଆସନ୍ତୁ ନଜର ପକାଇବା।
ହଁ, ନିଶ୍ଚିନ୍ତ ପୋଛା ମାରୁଛନ୍ତି, କାହିଁକିନା ସେ ଏଭଳିଆ ଗୋଟେ କେସ୍ରେ ଯାଇଛନ୍ତି ଯେମିତି ସାଧାରଣ ଲୋକଙ୍କର ପଇସା ଲୁଟ୍ କରିଛନ୍ତି, ତ ସେଠି ଜେଲରେ ତାଙ୍କୁ ବୋଧହୁଏ ପୋଛା ମାରିବା କାମ ମଧ୍ୟ କରିବାକୁ ପଡୁଛି।
ତେବେ ମୌସୁମୀ, ଜେଲ ଭିତରେ ସେ ପୋଛା ମାରୁଛନ୍ତି, ବାରମ୍ବାର ଏହି ବୟାନକୁ ସେ ଦୋହରାଉଛନ୍ତି, ଅର୍ଥାତ୍ ସେଇ ଠାଣି ବଦଳି ଯାଇଛି ଏବଂ ଜେଲର କାର୍ଯ୍ୟ ଭିତରେ ଯେଉଁ ଠକେଇ ତାକୁ ନେଇ ପ୍ରାୟଶ୍ଚିତ କରିବାର ସମୟ କୁହାଯାଇପାରେ।
ନିହାତି ଏବେ ବର୍ତ୍ତମାନ ସମୟରେ ସେ ଯେତେବେଳେ ଝାରପଡ଼ା ଜେଲରେ ଅଛନ୍ତି, ଜେଲର ଚାରିକାନ୍ଥ ବର୍ତ୍ତମାନ ତାଙ୍କର ସ୍ଥାନ, ଆଉ କେଉଁ ବାହାର ଦୁନିଆକୁ ସେ ଦେଖିପାରୁନଥିବେ ବର୍ତ୍ତମାନ ସମୟରେ। ତେଣୁ ସେ ଯେଉଁ ଚାକଚକ୍ୟ, ସେ ଯେଉଁ ଠାଣି, ସେ ଯେଉଁ ବିଳାସ ବ୍ୟସନ ଜୀବନ, ସେ କୋଟି କୋଟି ଟଙ୍କା ଲୋକଙ୍କର ଠକେଇ କରିକି ରହି ଆସୁଥିଲେ ଜୀବନଶୈଳୀରେ, ବର୍ତ୍ତମାନ ତାଙ୍କର ଢେର ପରିବର୍ତ୍ତନ ହେଇଛି। ଝାରପଡ଼ା ଜେଲ ଭିତରେ ଯେହେତୁ ଅଛନ୍ତି, ଜଣେ ବନ୍ଦୀ ଭାବରେ ସେ ଅଛନ୍ତି, ସେଠି ଆଉ ସେ ଗୋଲ୍ଡେନ ବାବାର ଯେଉଁ ଟ୍ୟାଗଲାଇନ୍ ତାକୁ ନେଇକି ସେ ନାହାନ୍ତି। ତେଣୁ ବନ୍ଦୀ ହିସାବରେ ଯାହା କରିବାକୁ ପଡ଼ିବ, ଯାହା ତାଙ୍କୁ ଦାୟିତ୍ୱ ଦିଆହବ, ତା କରିବାକୁ ସେ ବାଧ୍ୟ ରହିବେ। କିନ୍ତୁ ଯଦି ଅନ୍ୟ ବନ୍ଦୀମାନଙ୍କ କଥା ଆମେ କହିବା, ଅନ୍ୟ ବନ୍ଦୀମାନେ ମଧ୍ୟ ଗୋଲ୍ଡେନ ବାବାକୁ ପାଖରେ ପୁରଉନାହାନ୍ତି। ସେମାନେ ମଧ୍ୟ ଯାହା କୁହାଯିବା କଥା ଗୋଟେ ପ୍ରକାର ରାଗିଂ ଟାଇପର ମଧ୍ୟ ଗୋଲ୍ଡେନ ବାବାଙ୍କ ସହ କରୁଛନ୍ତି।
ସେ ଦିଗରେ ମଧ୍ୟ ଆପଣ ଆଲୋଚନା କରିଛନ୍ତି ମୌସୁମୀ, ଆଗକୁ ସେ ଦିଗରେ ମଧ୍ୟ ଆଲୋଚନା କରିବା। ଏବଂ ଅନ୍ୟ କଏଦୀ ଯଦି ଗୋଲ୍ଡେନ ବାବାଙ୍କୁ ହଇରାଣ ହରକତ କରୁଛନ୍ତି ସେ ନେଇ କଣ କହିଛନ୍ତି ଇତିଶ ପ୍ରଧାନ? ଜେଲ ଭିତରେ ଝାଡୁ ସଫା କରୁଛନ୍ତି, ଝାଡୁ ପୋଛା କରୁଛନ୍ତି ଗୋଲ୍ଡେନ ବାବା। ତେବେ ଏହାରି ଭିତରେ କଏଦୀମାନେ ମଧ୍ୟ ଗୋଲ୍ଡେନ ବାବାଙ୍କୁ ହଇରାଣ କରୁଥିବାର ଚିତ୍ର ବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ମଜାମସ୍ତିରେ ହେଉ କିମ୍ବା ଗୋଲ୍ଡେନ ବାବାଙ୍କର ଯେଉଁ ଠାଣି ରହିଥିଲା ତାହା ବର୍ତ୍ତମାନ ବଦଳିଯିବା ପରେ ଜେଲ ଭିତରେ କେମିତି ଗୋଟିଏ ଘଟଣାକ୍ରମ ଘଟିଥିଲା ଗୋଲ୍ଡେନ ବାବା ଏବଂ ଅନ୍ୟ କଏଦୀଙ୍କୁ ନେଇ, ଯାହା କହୁଛନ୍ତି ଇତିଶ ପ୍ରଧାନ, ଯାହା ସେ ଶୁଣିଥିବା କହୁଛନ୍ତି, ଶୁଣି ନିଅନ୍ତୁ।
କମ୍ବଳ ତାକୁ ଘୋରେଇ ଦେଇଥିଲେ, ଶୋଇଥିଲା ବେଳେ କମ୍ବଳ ଘୋରେଇ କ'ଣ ତାଙ୍କୁ ମାଡ଼ି ବସିଥିଲେ, ସେସବୁ ଘଟଣା ଶୁଣିଛି। ସେ କ'ଣ କମ୍ପ୍ଲେନ୍ କରିଥିଲେ ମଧ୍ୟ ଜେଲରକୁ, ତାପରେ ତାଙ୍କୁ ଏବେ ଅଲଗା ସେଲ୍ରେ ମଧ୍ୟ ରଖାଯାଇଛି। ମୁଁ ଶୁଣିଛି ସେସବୁ ଘଟଣା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ ଏହି ବ୍ଲାଙ୍କେଟ ବା କମ୍ବଳକୁ ନେଇ କେମିତି ହଟହଟା ହୋଇଛନ୍ତି ଗୋଲ୍ଡେନ ବାବା ବା କଣ ଘଟିଥିଲା, ଆପଣ ଆଲୋଚନା କରୁଥିଲେ ଇତିଶଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ, ଆଉ କଣ ସବୁ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ଛାତ୍ର ନେତା ଇତିଶ ପ୍ରଧାନ 17 ଦିନ ଝାରପଡ଼ା ଜେଲରେ ରହିଥିଲେ। ସେ ନିଜେ ଆଖିରେ ଦେଖିଛନ୍ତି ଗୋଲ୍ଡେନ ବାବାଙ୍କର କିଭଳି ଭାବେ ସେଠାରେ ଚାଲିଚଳଣି ରହିଛି। ସେ ଚାରିକାନ୍ଥ ଭିତରେ ରହୁଛନ୍ତି, ଅନେକ ସମୟରେ ଗୋଟେ ପ୍ରକୋଷ୍ଠରେ ବା କୋଠରୀରେ ତାଙ୍କୁ ରଖାଯାଉଛି। ଅନ୍ୟ କଏଦୀମାନଙ୍କ ରାଗିଂର ସେ ଶିକାର ମଧ୍ୟ ହେଉଛନ୍ତି। ତାଙ୍କ ପରିସ୍ଥିତି ସେଠାରେ ସଙ୍ଗୀନ ହେଇପଡ଼ିଛି। ଗୋଟେ ଦିନ ଥିଲା ସୁନା ବେଶରେ ସଜେଇ ହେଉଥିଲେ ଗୋଲ୍ଡେନ ବାବା, କିନ୍ତୁ ବର୍ତ୍ତମାନ ସମୟରେ ସେ ପୋଛା ମାରୁଛନ୍ତି, ଜେଲର ଯେଉଁ କୋଠରୀ ଭିତରେ ପୋଛା ମାରୁଛନ୍ତି। ଆଉ ଗୋଟେ ଘଟଣାକ୍ରମ ହେଲା କି ସେ ଦିନେ ଶୋଇଥିଲା ବେଳେ ତାଙ୍କ ଉପରେ ରାତିରେ ଆସିକି ଅଚାନକ କମ୍ବଳ ଘୋଡ଼େଇକି କିଛି କଏଦୀ ତାଙ୍କୁ ହଇରାଣ କରିଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ସେ କାନ୍ଦି କାନ୍ଦି ଜେଲରଙ୍କ ପାଖରେ ଗୁହାରି ମଧ୍ୟ କରିଥିଲେ। କିନ୍ତୁ ଦିନେ ଅନ୍ୟମାନ ଲୋକମାନଙ୍କର ପାଖରେ ସୁନା ବେଶରେ ସଜେଇ ହେଉଥିବା ଗୋଲ୍ଡେନ ବାବା ଯେତେବେଳେ ଜେଲରଙ୍କ ପାଖରେ ଜେଲ ଭିତରେ ଯାଇକି ଗୁହାରି କରିଥିଲେ, ତାଙ୍କ ଗୁହାରି ସେଠି କେହି ଶୁଣିବାକୁ ନଥିଲେ। ତେଣୁ ବର୍ତ୍ତମାନ ସମୟରେ ଗୋଲ୍ଡେନ ବାବାଙ୍କର ଅବସ୍ଥା ଶୋଚନୀୟ ହେଇପଡ଼ିଛି ଝାରପଡ଼ା ଜେଲରେ। ସେ ସେଠାରେ ଗୋଟିଏ ଦୁଇଟି କପଡ଼ାରେ ରହୁଛନ୍ତି। ତାଙ୍କର ବେଶୀ ଡ୍ରେସ୍ ବା ଯେଉଁ ଭଳିଆ ସୁଟ୍ ବୁଟ୍ ସେ ପିନ୍ଧନ୍ତି ସେଭଳି ତ ବିଲକୁଲ ବି ତାଙ୍କର ନାହିଁ। ଗୋଟିଏ ଦୁଇଟି କପଡ଼ା ସେ ପିନ୍ଧୁଛନ୍ତି। ଯେଉଁ 17 ଦିନ ଇତିଶ ପ୍ରଧାନ ତା ଭିତରେ ରହିଥିଲେ, ସେ ଗୋଲ୍ଡେନ ବାବାଙ୍କର ଏଇ ଯେଉଁ ଚାଲିଚଳନ ରହିଛି ତାଙ୍କୁ ଲକ୍ଷ୍ୟ କରିଥିଲେ। ଗୋଲ୍ଡେନ ବାବା ମଧ୍ୟ ଜେଲର ଯାହା ଖାଦ୍ୟ ପାନୀୟ ରହିଛି ତାକୁ ଗ୍ରହଣ କରୁଛନ୍ତି, କାରଣ ଦିନେ ବଡ଼ ବଡ଼ ହୋଟେଲରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ କରୁଥିବା ଗୋଲ୍ଡେନ ବାବା ବର୍ତ୍ତମାନ ଝାରପଡ଼ା ଜେଲରେ ବନ୍ଦୀମାନଙ୍କ ଖାଦ୍ୟ ଖାଉଛନ୍ତି ଓ ପୋଛା ମାରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଲୋକମାନଙ୍କର ଯେଉଁ କୋଟି କୋଟି ଟଙ୍କା ଠକେଇ କରିକି ଗୋଲ୍ଡେନ ବାବା ଅଏସ ଆରାମର ଜୀବନଯାପନ କରୁଥିଲେ, ବର୍ତ୍ତମାନ ସେ କି ଅନୁତାପ କରୁଛନ୍ତି ଝାରପଡ଼ା ଜେଲ ଭିତରେ କିଭଳି ଭାବେ ସେ ଯେଉଁ ଟଙ୍କା ଖାଇଥିଲେ ତାର ପରିଣାମ ତାଙ୍କୁ ଝାରପଡ଼ା ଜେଲର ବନ୍ଦ କୋଠରୀ ଭିତରେ ଭୋଗିବା ପାଇଁ ପଡୁଛି। ଓ ବର୍ତ୍ତମାନ ସମୟରେ ସୁନା ବେଶରେ ସଜେଇ ହେଇକି ସବୁବେଳେ ରହୁଥିବା ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରା ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ କୋଠରୀ ଗୁଡ଼ିକର ପୋଛା ମାରୁଛନ୍ତି। ଅନ୍ୟ ଯେଉଁ ବନ୍ଦୀ ବା କଏଦୀମାନେ ଅଛନ୍ତି ସେମାନେ ମଧ୍ୟ ଗୋଲ୍ଡେନ ବାବାକୁ ପାଖରେ ପୁରଉନାହାନ୍ତି, ତାଙ୍କୁ ପସନ୍ଦ କରୁନାହାନ୍ତି। ସେମାନେ ମଧ୍ୟ ତାଙ୍କୁ ତା ଗୋଲ୍ଡେନ ବାବା ଉପରେ ନିଜର ଅର୍ଡର ଝାଡୁଛନ୍ତି କି ତୁ ଏହା କର, ସେୟା କର, ଏଭଳି ଗୋଲ୍ଡେନ ବାବା କହୁଛନ୍ତି।
ଓକେ, ଅନେକ କିଛି ଚିତ୍ର ଏବଂ ଘଟଣାକ୍ରମ ବିଷୟରେ ଇତିଶ ପ୍ରଧାନ ଯାହା ସୂଚନା ଦେଇଛନ୍ତି, ଆପଣ ମଧ୍ୟ ଆଲୋଚନା କରିଛନ୍ତି ଯେ ମୌସୁମୀ, ଗୋଟିଏ କଥା କୁହାଯାଇପାରେ, ଗୋଲ୍ଡେନ ବାବାଙ୍କ ଜୀବନଶୈଳୀ ଜେଲ ଭିତରେ ବଦଳି ଯାଇଛି ଏବଂ ଯିଏ କିଲୋ କିଲୋ ସୁନା ପିନ୍ଧି ଅଳଙ୍କାରରେ ସଜ୍ଜିତ ହୋଇ ସୁନା ବେଶରେ ନଜର ଆସୁଥିଲେ, ବର୍ତ୍ତମାନ ସେ ଜେଲ ଭିତରେ ସଫେଇ କାମରେ ନିୟୋଜିତ ହୋଇଛନ୍ତି।
ଗୋଲ୍ଡେନ ବାବା ପାଖରେ କିଛି ଚାରା ମଧ୍ୟ ନାହିଁ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଏ ସମ୍ପର୍କିତ ଖବର ଉପରେ ନଜର ରଖିଥିବା ଯୋଗୁଁ। ତେବେ ଶେଷରେ ଶୁଣି ନିଅନ୍ତୁ ଯେ ପୂର୍ବ ଅପେକ୍ଷା ଯେଉଁ ଗୋଲ୍ଡେନ ବାବାଙ୍କୁ ନେଇ କଂଗ୍ରେସ ପ୍ରତିବାଦ ଆରମ୍ଭ କରୁଥିଲା ପଲିଟିକାଲ କନେକ୍ସନ ନେଇ ଅଭିଯୋଗରେ, ସେହି ଗୋଲ୍ଡେନ ବାବାଙ୍କ ବିଷୟରେ ପ୍ରତିବାଦ କରୁ କରୁ ଯେତେବେଳେ ଛାତ୍ର କଂଗ୍ରେସ ନେତା ଜେଲକୁ ଯାଇଥିଲେ ପ୍ରତିବାଦ ଘଟଣାକ୍ରମରେ, ସେତେବେଳେ ଯେତେବେଳେ ଗୋଲ୍ଡେନ ବାବାଙ୍କୁ ସେ ଜେଲ ଭିତରେ ଦେଖିଲେ କଣ ପରିବର୍ତ୍ତନ ଥିଲା ଫଟୋରେ ଏବଂ ଜେଲ ଭିତରେ, ଶୁଣି ନିଅନ୍ତୁ।
ପରିବର୍ତ୍ତନ ମୁଁ ତ ଭାବିନଥିଲି, ମୋତେ ଲାଗିଲା ବି ସେ ବହୁତ କମ୍ ବୟସର ପିଲା, କାହିଁକିନା ଗୋଟେ ଫଟୋରେ ଗୋଟେ ଟାଇପ୍ର ଦେଖାଯାଉଛନ୍ତି, ଗୋଟେ ଟାଇପ୍ର ବର୍ତ୍ତମାନ ଦେଖାଯାଉଥିଲେ ଜେଲ୍ ଭିତରେ।